ଧାର ଧାର ହୋଇ ଆଖିରୁ ଝରି ପଡ଼ୁଛି ଲୁହ। ଆଉ ଲୁହ ଧାର ଗଡ଼ାଇ ଏ କୁନି ପିଲାଟି ଯେମିତି କହୁଛି, ମୁଁ କ'ଣ ଆଉ ଭଲ ହେବିନି? ଯନ୍ତ୍ରଣା କ'ଣ ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ ଏମିତି ମାରି ଚାଲିଥିବ? ଥରେ ଏ ପିଲାଟିକୁ ଦେଖନ୍ତୁ। ଜୀବନର ମାନେ କ'ଣ, ଦୁନିଆ କ'ଣ ଭଲ ଭାବେ ଜାଣିନଥିବା ଏ କୁନି ପିଲାଟି ନିଜ ସହ ବୋହି ଚାଲିଛି ଯନ୍ତ୍ରଣାର ଭାର। ଦର୍ଶକ ବନ୍ଧୁ, ଦୈବ ଯେମିତି ଦାଉ ସାଜିଛି ଏ କୁନି ପିଲାଟି ଉପରେ। ସେଇଥିପାଇଁ ତ ଶରୀର ତୁଳନାରେ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ପେଟ। ଯନ୍ତ୍ରଣାରେ ଛଟପଟ ହେଉଛି ଶୈଶବ। ଯନ୍ତ୍ରଣା ସହି ନପାରି କାନ୍ଦୁଛି ନିଷ୍ପାପ ଶିଶୁଟି। ଅସ୍ୱାଭାବିକ ଭାବେ ବଢ଼ି ଚାଲିଥିବାରୁ ପୁଅର ଚିକିତ୍ସା ନିମନ୍ତେ ଗୋଟିଏ ଡାକ୍ତରଖାନାରୁ ଅନ୍ୟ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଦିନମଜୁରିଆ ବାପା ମା। ଏମାନଙ୍କ ସ୍ଥିତି ଦେଖିଲେ ଏମିତି ଲାଗୁଛି ସତେ ଯେପରି ଏଠାରେ ଦରିଦ୍ରତା ତାଙ୍କ ପରିବାରକୁ ଉପହାସ କରୁଛି। ନବରଙ୍ଗପୁର ଜିଲ୍ଲା ବାଣୁଆଗୁଡ଼ା ଗାଁର ଜଗନ୍ନାଥ ଜାନି ଓ ରତ୍ନା ଜାନିଙ୍କ ମଝିଆ ପୁଅ ହେଉଛନ୍ତି 8 ବର୍ଷୀୟ ତ୍ରିପତି ଜାନି। ଜଗନ୍ନାଥଙ୍କ ପରିବାର କହିଲେ ନଅ ପ୍ରାଣୀ କୁଟୁମ୍ବ। ଜଗନ୍ନାଥ ଜଣେ ଦିନ ମଜୁରିଆ। ପରିବାରର ସମସ୍ତ ବୋଝ ତାଙ୍କ ଉପରେ। ଆର୍ଥିକ ଅନଟନରେ ଗତି କରୁଥିବା ଏହି ପରିବାର ଉପରେ ଏବେ ଅସମୟରେ ଆଉ ଏକ ଦୁଃଖ ଲଦି ହୋଇପଡ଼ିଛି। 9 ମାସ ତଳେ ପୁଅ ତ୍ରିପତି ଜାନିଙ୍କ ପେଟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ପୁଅର ଯନ୍ତ୍ରଣା ଦେଖି ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ, ଉମରକୋଟ ମେଡିକାଲ, ନବରଙ୍ଗପୁର ମେଡିକାଲ ଏବଂ ପରେ କୋରାପୁଟ ମେଡିକାଲରେ ପହଞ୍ଚିଥିଲେ ବାପା ମା। କିନ୍ତୁ ଡାକ୍ତର ସେଠାରେ ପୁଅର ଚିକିତ୍ସା ହୋଇପାରିବ ନାହିଁ ବୋଲି କହି ରୋକଠୋକ ମନା କରିଦେଇଥିଲେ। ଆଉ ଏହାର ଚିକିତ୍ସା କେବଳ କଟକ ବଡ଼ ମେଡିକାଲରେ ହିଁ ହୋଇପାରିବ ବୋଲି ଡାକ୍ତର କହିଲେ।
ମୋର ନାତି ବେଶୀ ଅସୁବିଧା, ବେଶୀ ଖାଇଲିଆ ପୁରା ହେଇଗଲାଚେ, ପେଟ ଫୁଲିଗଲାଚେ। ସେ ତ ଖାଦି ବେଶୀ ଖାଇକେ ନାଇଁ ପାରଛେ, କିଛି ନାଇଁ। ଆମ ପଇସା ପତ୍ର ବେଶୀ ଅସୁବିଧା, ଆରି କନ୍ତି ନେଇକେ ନାଇଁ ପାରବୁଛେ। ଆମେ ଡାକ୍ତର ତାନେ ତାନେ ବୁଲାଇଲୁ, ପାପଡ଼ାହାଣ୍ଡି ନେଲୁ, ନବରଙ୍ଗପୁର ନେଲୁ, କୋରାପୁଟ ନେଲୁ, I ତାନେ କିଛି ଏକେ ନାଇଁ ପାରଲା। ଏବେ ଆମକେ କଟକ ନିଆ ବୋଲଲା। ଆମେ କଟକ ଗଲେ ମିଶା ଚଳି ନାଇଁ ପାରୁ। ଆମେ ଗରିବ ଲୋକ, ବେଶୀ ଗରିବ ଲୋକ। ଆମେ ଗୋଟୋଲି ଖାଇଲେ ଗୋଟୋଲି ନାଇଁ। ଆମକେ ସରକାର ଲୋକ କିଣ୍ଡିକ ସାହାଯ୍ୟ କରା, ମୋର ନାତିକେ କିଣ୍ଡ ଦୟା ଧରମ କରା।
ଗୋଟେ ଅସହାୟ ଗରିବ ପରିବାର ଡାକ୍ତରଙ୍କଠାରୁ ଏମିତି ଶୁଣିବା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଦୁଃଖରେ ଏକଦମ ଭାଙ୍ଗି ପଡ଼ିଲେ ଜଗନ୍ନାଥ। ପୁଅର ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ପୁଅକୁ କଟକ ବଡ଼ ମେଡିକାଲକୁ ନେଇପାରୁନାହାନ୍ତି ବାପା ମା। ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ପାଇ ଚାଲିଛି ପୁଅ। ଆଉ ପୁଅର ସେହି କାନ୍ଦ କାନ୍ଦ କଅଁଳ ନିଷ୍ପାପ ମୁହଁକୁ ଦେଖିଲେ ନିଜ କୋହ ସମ୍ଭାଳି ପାରୁନାହାନ୍ତି ବାପା ମା। ତେଣୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ତ୍ରିପତିଙ୍କ ବାପା ମା। ମୂଲ ଲାଗିଲେ ଚୁଲି ଜଳେ ଜଗନ୍ନାଥଙ୍କ ପରିବାରର। ଏଭଳି ପରିସ୍ଥିତିରେ ତାଙ୍କ ପୁଅକୁ ଚିକିତ୍ସା କରାଇବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ତ୍ରିପତିଙ୍କ ବାପା ଜଗନ୍ନାଥ।
ଆମେ ତ ନଥିବା ଲୋକ, ପାପଡ଼ାହାଣ୍ଡି ନେଇରଲୁ। ପାପଡ଼ାହାଣ୍ଡି ତାନୁ ବୋଲେ ନବରଙ୍ଗପୁର ନିଆ ବୋଲଲେ। ନବରଙ୍ଗପୁର ଅଲ୍ଟ୍ରାସାଉଣ୍ଡ କରିଦେବା, ଏମିତି କରିବା, ଜଣା ପଡ଼ିଯାଇଛି, ପାଣି କାଟିଦେବା ବୋଲଲାକେ ନବରଙ୍ଗପୁର ନେଲୁ। ନବରଙ୍ଗପୁର ନେବାରେ କୋରାପୁଟ ଯା ବୋଲଲା। କୋରାପୁଟ ତାନ ଗଲୁ ଆଜ୍ଞା। କୋରାପୁଟ ତାନୁ କଟକ ଯା ବୋଲଲେ। ଆମେ ତ ନହେବା ଲୋକ, କନ୍ତିରେ ପଇସା ପତ୍ର ନାଇଁ ବୋଲତେ ପଳାଇ ଆଇଲୁ ଘରେ। ଆମର ପିଲାକେ 9-10 ମାସ ଚାଲିছে, ପେଟ ଖରାପ ଏମିତି ହେଲାତେ। ଆରେ ଆମେ କୁଲି କରି ବୁଲଲେ ତ ଆମେ ଖାଇବା ଲୋକ, କୋନ୍ଥିରେ ପଇସା ପତ୍ର ଖର୍ଚ୍ଚ କରିବୁ? ଗାଡ଼ି ଟିକେଟ୍ ନ ପଳାଇ ଆଇଲୁ। ମୋର ପିଲା କେଣ୍ଡେ ସାହାଯ୍ୟ କରା ବୋଲତେ ଆଜ୍ଞା, ମୁଇଁ ହାତ ଯୋଡ଼ି କହିଛେ।
ବୋଲେ ବେଶୀରୁ ବେଶୀ ବୋଲେ ସେ ପିଲା ଖାଦି ପିଦି ମିଶା ଖାଇବା ପାଇଁ ଓଳି ଖାଇଲେ ସେ ଓଳି ନାହିଁ। ତାଙ୍କର ସେ ପିଲା ଆଉ ତାଙ୍କର ଘର ଲୋକ ଦେଖି ଦେଖି କରି, ତାଙ୍କର ଜୋର ଦୁଃଖକେ ଦେଖି ଦେଖି ମିଶା କେନେ ଖୁଲି ବୁତି ମିଶା ଯାଇପାରତ ନାହିଁ ଆଜ୍ଞା। ତାକେ ଦେଖିକରି ବାବା, ତାର ବାବା ଯଦି ଖୁଲି ଗଲେ ତ ତାର ଜେଜେ ବାପା ଦେଖିକରି ଏମିତି ରଲାନି। ଆମେ ସାହି ପଡ଼ିଶାର ଲୋକ ଆଜ୍ଞା, ଦେଖି ଦେଖି ମିଶା ଆମକେ ମିଶା କଣ୍ଡେ ଆମେ ମିଶା ତାଙ୍କେ ଅଳ୍ପ ଅଳ୍ପ ଚାଣାଟନେ ଆମେ ସାହାଯ୍ୟ କଲୁ ମେଡ଼ିକାଲ ନେବାର ଲାଗି ବୋଲିକରି। ସେ ବାବୁକେ ଅଲପ ଆମର ସରକାର ଆଜ୍ଞା ଅଲପ ସାହାଯ୍ୟ କଲେ ଆମକେ ମିଶା ଅଲପ ଭଲ ଲାଗତା କାହିଁକି ବୋଲତେରଲୁ।
ତେବେ।
ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତ୍ରିପତିର ଚିକିତ୍ସା କଟକ ମେଡିକାଲଠାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆପଣ କହିଛନ୍ତି ବାଣଗଡ଼ର ଯେଉଁ ଶିଶୁ 9 ବର୍ଷର, ତାଙ୍କର ପେଟ ଏବଂ ଅନ୍ୟାନ୍ୟ ଅସୁବିଧା ଯାହା ଅଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିକିତ୍ସା ପାଇଁ ଆମେ ସରକାରଙ୍କ ତରଫରୁ ଏବଂ ଆମ ତରଫରୁ ମଧ୍ୟ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ତାଙ୍କୁ କିଭଳି ଭାବରେ ଯେଉଁ ସମ୍ପୃକ୍ତ ହସ୍ପିଟାଲ ଅଛି, କଟକ ବା ଅନ୍ୟ ଭଲ ହସ୍ପିଟାଲ ଯେଉଁଠି ଅଛି, ସେଠି ନେଇକରି ତାଙ୍କର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ। କାରଣ ସେ 9 ବର୍ଷର ଶିଶୁ, ନିଶ୍ଚିତ ଭାବରେ ତାଙ୍କୁ ବଡ଼ ଅସୁବିଧା ହେଉଥିବ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ବର୍ତ୍ତମାନ ହେଇଛି, ଆମ ଜିଲ୍ଲାରେ କାର୍ଡ଼ ବଣ୍ଟନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ଖୁବ୍ ଶୀଘ୍ର ହେବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଆମର ଗୋଟେ ଯୋଜନା ଅଛି, ସେ ଯୋଜନାରେ ତାଙ୍କୁ ଫର୍ମ ଫିଲ୍ଅପ୍ କରିକି ତାଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ଚେଷ୍ଟା କରି ତାଙ୍କୁ ଖୁବ୍ ଶୀଘ୍ର ଯେମିତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁ, ଯଦ୍ୱାରା ସେ ଭଲ ସୁସ୍ଥ ହେଇକରି ଆସିପାରିବେ ଏବଂ ଭଲ ରହିବେ।
ଏଥିସହିତ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଯଦି ତ୍ରିପତିଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। ରତ୍ନା ଜାନି, account number 1940101001117112, IFSC code ANDV0001940, mobile number 8457973788। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8457973788। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।